ଆନନ୍ଦପୁର ଅଞ୍ଚଳରେ ଚାରିଟି ମନ୍ଦିରରୁ ଦୁର୍ବୃତ୍ତମାନେ ମନ୍ଦିର ଭାଙ୍ଗି ସୁନା ରୂପା ଅଳଙ୍କାର ଚୋରି କରିଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତର ପାଟନା ସାହିର ଶନିବାର ବିଳମ୍ବିତ ରାତିରେ ସିଦ୍ଧିବାସୁଳି ମନ୍ଦିରର ତାଲା ଭାଙ୍ଗି ସୁନାହାର, ରୂପା ମୁକୁଟ, ସୁନା ଚିତା, ସେହିପରି ଚୈତନ୍ୟ ପଲେଇଙ୍କ ରାଧାକୃଷ୍ଣ ମନ୍ଦିରର ତାଲା ଭାଙ୍ଗି ରୂପା ଲକେଟ୍, ତିନିଟି ରୂପା ବଇଁଶୀ, ସୁନା ଲକେଟ୍, ସେହିପରି ମହିଷାସୁରୀ ମନ୍ଦିରରୁ ମଙ୍ଗଳସୂତ୍ର, ରୂପା ମୁକୁଟ, କଲରା ମାଳ, ରୂପା ବେଲପତ୍ର, ସେହିପରି ଅନାଦି ତରେଇଙ୍କ ମଙ୍ଗଳା ମନ୍ଦିରକୁ ଭାଙ୍ଗି ରୂପା ମୁକୁଟ, ସୁନା ନୋଥ, ପାଉଁଜି, ରୂପା ବଳା ଦୁର୍ବୃତ୍ତମାନେ ଚୋରି କରି ନେଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଜଣାଯାଇଛି।
ଅନ୍ନପୂର୍ଣ୍ଣା ପଲେଇ। ମନ୍ଦିର ପାଖରେ ଚୋରି ହେଇଛି ରୂପାର ମୁକୁଟ ଆଉ ମଙ୍ଗଳସୂତ୍ର ସୁନାର, ଆଉ ଗୋଟେ ରୂପାର ବେଲପତ୍ର ଥିଲା।
ଆମେ ବି ସେ ଉଠିଲା ବେଳେ, ଉଠିକି ଭୋରୁ 4:30 ବେଳେ ଉଠିଲା ବେଳେ, କାମ ସାରିକି ମନ୍ଦିରକୁ ଆସିଲା ବେଳେ ଦେଖିଲା ବେଳକୁ କବାଟ ମେଲା ହେଇଛି, ମନ୍ଦିର କବାଟ। ତାପରେ ସିଆଡ଼ୁ ସମସ୍ତେ ଆସିଲେ, ଆମ ଗାଁ ସାହି ଲୋକ ଆସିକି କହିଲେ ଯେ ସିଆଡ଼ୁ ବି ଚୋରି ହେଇଛି। ସେ ପୁଣି ଜାଣିଲୁ ଯେ ଚୋରି ହେଇଛି ଆଉ।
ସୁନ୍ଦର ଆନନ୍ଦପୁର। ଆମର ମନ୍ଦିରର ମୁକୁଟ ଚୋରି ହେଇଛି, ପାଉଁଜ ଚୋରି ହେଇଛି, ଠାକୁରଙ୍କର ବଳା ଚୋରି ହେଇଛି ଆଉ ଲକେଟ୍ ଚୋରି ହେଇଛି।
ଚୈତନ୍ୟ ପଲେଇ। ଆଉ ମନ୍ଦିର ଯୋଉ ଚେନ୍ ପାଞ୍ଚ ଛଅଟା ଚୋରି ହେଇଛି, ଗୋଟେ ଲକେଟ୍।
ଆଉ ଦୁଇଟା ବଇଁଶୀ ଚୋରି ହେଇଛି ଆଉ।
ଗୋଟେ ହାର ଥିଲା ଆଉ ଗୋଟେ ମୁକୁଟ ଥିଲା, ନେଇଛନ୍ତି।
ରୂପା ମୁକୁଟ?
ରୂପା ମୁକୁଟ।
ଆଉ କ'ଣ ନେଇଛନ୍ତି?
ଆଉ ତାର ଆଳି ଅଳଙ୍କାର ଯାହା ଥିଲା ତାକୁ ସବୁ ନେଇଯାଇଛନ୍ତି। ତାର ତମ୍ବା।
ନା, ଚାବି ପଡ଼ିଥିଲା ନା?
ହଁ, ଚାବି ପଡ଼ିଥିଲା। ପ୍ରତ୍ୟେକ ଦିନ ଚାବି ପଡ଼େ।
ହଁ।